Hello everyone, good morning, welcome back to my channel. ତ ଆଜି 3 ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି, କାହିଁକିନା ମୋର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ମୋତେ ଟାଇମ୍ ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ତ ଆଉ ଏବେ ଟାଇମ୍ ଆସି ହେଇଗଲାଣି 7ଟା, 7ଟା ହେଇଗଲାଣି। ଆଉ ବାପା ବି ବିଲକୁ ପଳେଇଲେଣି। ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ଭାତ ନେଇକି ବିଲକୁ ଯାଆନ୍ତି। ବାପା ବି ଭାତ ନେଇକି ବିଲକୁ ପଳେଇଛନ୍ତି। ଆଉ ମାମୁଲି ଉଠିକି ବ୍ରସ୍ କରି ଖାଇ ସେପଟେ ବସି ଖେଳୁଛି। ବୋଉ ବି ନାହାନ୍ତି, ବୋଉ ବାରିପଟେ ଅଛନ୍ତି। ମୁଁ ଘରେ ଏକା ଅଛି। ଆଉ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଆଉ ଆଜି ଆମର ମାଛ ହେବ, କାହିଁକିନା ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, ମାନେ 10-12 ଦିନ ହେଇଗଲାଣି, ମାନେ ଆଇଁଷ ଘରେ ହେଇନି। ଯେହେତୁ ମାଣବସା ଥିଲା, ଏମିତି ଜଷ୍ଟ ଶୁଖୁଆରେ କାମ ଚଳି ଯାଉଥିଲା, କିନ୍ତୁ ମାଛ ଫାଛ, ଚିକେନ୍ ଫିକେନ୍ କିଛି ହେଇନଥିଲା। କିନ୍ତୁ ଆଜି ମାଛ ହେବ ଆମର। ଆଉ ମୁଁ ମୋର ବାହୁବଳୀ ଡେକ୍ଚିରେ ଭାତ ବସେଇ ଦେଇଛି। ଆଉ ଏଇଥିପାଇଁ ମୁଁ ବାହୁବଳୀ ଡେକ୍ଚିରେ ଭାତ ବସାଉଛି, କାହିଁକି ନା ପଖାଳ ରହିଲେ ବାପା ନେଇକି ଯିବେ ବିଲକୁ। ଆଉ ସେଇଥିପାଇଁ ଅଳ୍ପ, ମାନେ ଛୋଟ ଡେକ୍ଚିରେ ଭାତ ବସେଇଲେ, ଛୋଟ ଡେକ୍ଚିରେ ଭାତ ରାନ୍ଧିଲେ ମାନେ ଭାତ ସକାଳକୁ ରହୁନି। ତ ଯେହେତୁ ରାତିରେ ରୁଟି ହେଉଛି, ସେଥିପାଇଁ ମୁଁ ଗୋଟେ ଥର ଭାତ ବସାଉଛି ସକାଳେ, ଯେଉଁଟାକି ଆମେ ସକାଳେ ସମସ୍ତେ ଖାଉଛୁ ଗରମ ଭାତ। ତାପରେ ରାତିରେ ରୁଟି ଖିଆ ହେଉଛି। ତାପରେ ସକାଳେ ବାପା ଭାତ ନେଇକି ଯାଉଛନ୍ତି ବିଲକୁ। ଆଉ ଆଜି ଆମର ମାଛ ହେବ। ମାଛର ମୁଁ କ'ଣଟା କରିବି ତ ଏପର୍ଯ୍ୟନ୍ତ ଭାବିନି, ମସଲା କରିବି ନା ବେସର କରିବି। କିନ୍ତୁ ବୋଉଙ୍କୁ ଆମର ମାଛ ବେସରଟା ବହୁତ ପସନ୍ଦ, ମୋତେ ବି ବେସର ବହୁତ ପସନ୍ଦ। ତ ଭାବୁଛି ମୁଁ କ'ଣଟା କରିବି ବୋଲି ଭାବିଛି, ଡିସାଇଡ଼୍ କରିକି ରଖିନି। ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ କରୁଛି ପିଠା। ପିଠାଟା ମୁଁ ଖାଇବି। ଏଠି ମୁଁ ଖାଇବାକୁ ନେଇକି ପଳେଇ ଆସିଛି 2ଟା ଚକୁଳି ଆଉ ତରକାରୀ। ଟାଇମ୍ ଏବେ ହେଇଗଲାଣି 9:30, କିନ୍ତୁ ମାଛ ବାଲା ଏପର୍ଯ୍ୟନ୍ତ ବି ଆସିନି, ମାଛର ଦେଖା ନାହିଁ। କିନ୍ତୁ ମାଛ ଡେଫିନେଟଲି ଆସିବ, କାହିଁକିନା ସେଟା ମାନେ ସେ ଆଜି ଅଛି, ବାର ଅଛି ଆସିବ, ଶୁକ୍ରବାର ଆଜି ଯେହେତୁ ମାଛ ବାଲା ନିହାତି ଆସିବ। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼୍, ମାଛ ଆସିବା ପର୍ଯ୍ୟନ୍ତ ଆଉ ୱେଟ୍ କରିପାରିବିନି। ମୁଁ ଏବେ ଯାଉଛି ମାନେ ଗ୍ରାଇଣ୍ଡିଙ୍ଗଟା କରିଦେବି। ମାଛ ବେସର କରିବି ମୁଁ। ମାଛ ବେସର କରିବା ପାଇଁ ଏଠି ମୁଁ ନେଇଛି ଏତେ ଗୁଡ଼ାଏ ସୋରିଷ, ସରି, ରସୁଣ, ସୋରିଷ, ଜିରା ଆଉ ଏତିକି ଅଦା। ୟାକୁ ଭଲ ଭାବରେ ଫାଇନାଲି ଏବେ ମାଛ ଆସିଲା, 1.5 କିଲୋ ମାଛ। ମୁଁ ୟାକୁ ସଫାସଫି ଧୁଆଧୁଇ କରି ଆଣି ସାରିଲା ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ରହିଲା ମାଛର ପୁଟା, ଏଇ ଯେଉଁ ମଞ୍ଜି, ଆଉ ଏଠି ମୁଣ୍ଡ। ମାମୁଲି ତାର ମନକୁ ମନ ଘରୁ ଯାଇକି ତାଟିଆ ଆଣି ବସି ଖାଇଲାଣି। ମାମୁଲି, କ'ଣ ଖାଉଛୁ ମ? ଫିଜି। ତେ ପାପାଙ୍କୁ ଡାକିଦେ, ପାପା ଆସ ଖାଇବ। ମାମୁଲି ଏବେ 2 ପିସ୍ ମାଛ ଖାଇଦେଇକି ଏଠୁ ଉଠିକି ପଳେଇଲା। ବହୁତ ଲେଟ୍ ହେଇଗଲାଣି, 10:30 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାମୁଲି ଗାଧେଇନି, ମାଛ ହେଇନି। ମାଛକୁ ବି ଛାଡ଼ିକି ଏଠୁ ମୁଁ ଯାଇପାରୁନି, କାହିଁକିନା ବିଲେଇ ସବୁ ଆସିଲା ବେଳକୁ ଫିନିଶ୍ କରିଦେଇଥିବ। ଭଲ ହେଇଛି, ମୁଁ ଆଗରୁ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଭଜାଟା ହେଇସାରିଲା ପରେ, ମାଛ ଭଜା ହେଇସାରିଲା ପରେ ମୁଁ ଡାଇରେକ୍ଟ ତାକୁ ରୋଷେଇ କରିଦେବି, ତାକୁ ରାନ୍ଧିଦେବି। ଜଲ୍ଦି ଜଲ୍ଦି କାମ ସରିଯାଉ। ମାଛ ଭଜା ସେଠି ମୁଁ ବସେଇଛି। ଆଉ ଏଠି ନେଇଛି ମାଛ ମଞ୍ଜି। ମାଛ ମଞ୍ଜିକୁ ମୁଁ ଭାଜିବି, ସେଥିପାଇଁ ମୁଁ ଏଥିରେ ମାନେ ଏତିକି ହେବ ପୁରା ପକାଇ ଦେଇଛି ଅଟା, କାହିଁକିନା ଅଠା ଧରିବନି, ନହେଲେ ଫିଟିଯିବ। ଅଟା ନେଇଛି। ଆଉ ଏଠି ନେଇଛି 2ଟା ପିଆଜ।
3-4ଟା କଞ୍ଚା ଲଙ୍କା, ଆଉ ଏଥିରେ ମସଲା ମସଲି ପକାଇକି ୟାକୁ ଭଲସେ ମୁଁ ଏବେ ମାନେ ପିଆଜ, ମସଲା ମସଲି ସବୁ କଟାକଟି କରି ପକାଇଦେବି, ଆକୁ ଭାଜିଦେବି। ମାଛ ମୁଁ ଭାଜି ସାରିଲିଣି। ଏଠି ମୁଁ ଭାଜୁଛି ଏବେ ଆଳୁ। ଆଳୁକୁ ଟିକେ ଫ୍ରାଏ କରିକି ପକାଇବା ମାଛରେ, କାହିଁକିନା ଆଉ ମାନେ ମାଛର ଟେଷ୍ଟଟା ଟିକେ ବଢ଼ିଯାଏ ଆଳୁ ପକାଇଲେ। ଆଳୁ ମୁଁ ଫ୍ରାଏ କରୁଛି। ଆଉ ଏଠି ମୁଁ କରିକି ରଖିଦେଇଛି, ୟାକୁ ସଜାଡ଼ିକି ରଖିଦେଇଛି। ଏଥିରେ ଗୋଟେ ପିଆଜ, 3ରୁ 4ଟା କଞ୍ଚା ଲଙ୍କା, ଏଥିରେ ପକାଇଛି ଚିକେନ୍ ମସଲା, ଆଉ ଏଥିରେ ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ପଡ଼ିଛି। ଆଉ ଭଲସେ ଅଟା, ଅଳ୍ପ ଟିକେ ଅଟା ପକାଇକି ୟାକୁ ମୁଁ ରଖିଦେଇଛି। ଏଠି ଦେଖନ୍ତୁ, ମାଛ ମୁଣ୍ଡ ଏସବୁକୁ ଆଳୁ ଫାଳୁ ଫ୍ରାଏ କରି ସବୁ ରଖିଦେଇଛି। କେବଳ ଇଏ ପୁଟା ଅଛି, ୟାକୁ ମୁଁ ପରେ କରିବି, ନହେଲେ କଢ଼େଇ ପିତା ହେଇଯିବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ଦେଇଦେଲି ତେଲ। ସୋରିଷ, ଜିରା, ଆଉ ଏଠି କଞ୍ଚା ଲଙ୍କା 2ଟା ନେଇଛି। କଟା ପିଆଜ, 2ଟା ଟମାଟୋ ନେଇଥିଲି। ବାଟିକି ରଖିଥିବା ସବୁ ଯେଉଁ ସୋରିଷ ବଟା, ତାକୁ ବି ଦେଇଦେଇଛି। ଏଠି ଆମର ବେସର ମୁଁ ପାଣି ଦେଇ ଦେଇଥିଲି, ଯେଉଁଟାକି ସୁଟ୍ ହେଇପାରିନି। ଏବେ ଆମର ଏ ଫୁଟିଲାଣି, ଏଥିରେ ପକାଇଦେବି ହଳଦୀ, ଆଉ ଟିକେ ହଳଦୀ ପକାଇଦେବା। ତାପରେ ଲୁଣ, ଫିସ୍ ମସଲା ଯେଉଁଟା ସେଇଟା, ତାପରେ ରହିଗଲା ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଏବେ ଜିରା ପାଉଡ଼ର, ଏବେ ଏଥିରେ ମୁଁ ସବୁ ପକାଇଦେବି ମାଛକୁ। ମାଛ ଆଳୁ ସବୁ ପକାଇଦେବି। ସବୁ ପକାଇ ଦେଇଛି ଭଲସେ। ଦେଖନ୍ତୁ, ମାଛକୁ ମୁଁ ରାନ୍ଧିକି ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ବାପାଙ୍କୁ ଏବେ ଦେବି ବାଢ଼ିକି। ଏଠି ଦେଖନ୍ତୁ, ଭଜା ମାଛ ମୁଁ ରଖିଦେଇଛି, ସବୁ ପରେ ହେବ। ତ ଏବେ ଟାଇମ୍ ଆସିକି ବାଜିଗଲାଣି, 12:30 ହେଇଗଲାଣି। ଆଉ ମାମୁଲି ବି ହଇରାଣ କଲେଣି ଶୋଇବ ବୋଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଘଣ୍ଟିକୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।